ଭାରତରେ ଫାଇଜର ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମାଗିଲା ଫାଇଜର କମ୍ପାନୀ। ଡିସିଜିଆଇକୁ କଲା ଆବେଦନ। ପୂର୍ବରୁ ବ୍ରିଟେନ ଓ ବାହାରିନରେ ବ୍ୟବହାର ପାଇଁ ମିଳିସାରିଛି ଅନୁମତି। 2 ବର୍ଷର ସର୍ବୋଚ୍ଚ ସ୍ତରରେ ତେଲ ଦର। ଲଗାତାର ବଢୁଛି ପେଟ୍ରୋଲ ଓ ଡିଜେଲର ଦାମ। ରାଜଧାନୀରେ ଡିଜେଲ ଟପିଲା 80, ପେଟ୍ରୋଲର ଦାମ 84 ଟଙ୍କା। ବିପଜ୍ଜନକ ନିଶା ତାଲିକାରୁ ଗଞ୍ଜେଇକୁ ବାଦ୍ ଦେବା ପାଇଁ ଜାତିସଂଘରେ ଭୋଟ ଦେଲା ଭାରତ। ତେଜିଲା ଗଞ୍ଜେଇ ବିତର୍କ। ବଡ଼ ପ୍ରଶ୍ନ, ଜାତିସଂଘର ଅନୁମତି ପରେ ଭାରତରେ ଆଇନ ସମ୍ମତ ହେବ କି ଗଞ୍ଜେଇ? ବିଜେପି ବିଜେଡି ମଧ୍ୟରେ ଭିତିରିଆ ସମ୍ପର୍କର ଅଭିଯୋଗ ଆଣିଲେ ଚେଲା କୁମାର। କହିଲେ, ଉଭୟ ମିଶି ଲୁଟୁଛନ୍ତି ରାଜ୍ୟ ସମ୍ପଦ। ନିରଞ୍ଜନ ପଟ୍ଟନାୟକ କହିଲେ, ପରି ପ୍ରସଙ୍ଗରେ ଦଳ ନୀରବ ରହିବ ନାହିଁ। ଦିଲ୍ଲୀ ରାଜରାସ୍ତାରେ 11 ଦିନରେ ଅନ୍ନଦାତାଙ୍କ ଆନ୍ଦୋଳନ। ସରକାରଙ୍କ ସହ କୃଷକଙ୍କର ପଞ୍ଚମ ପର୍ଯ୍ୟାୟ ଆଲୋଚନା ବିଫଳ ପରେ ଜାରି ରହିଛି ପ୍ରତିବାଦ। କୃଷି ଆଇନ ପ୍ରତ୍ୟାହାର ଦାବିରେ ଚାଷୀ ନେତା ଅଟଳ। ଡିସେମ୍ବର 9ରେ ପରବର୍ତ୍ତୀ ଆଲୋଚନା। ଖୋର୍ଦ୍ଧା ଅଭିମାନପୁରରେ ରେଳ ଧାରଣାରୁ ମିଳିଲା ମା ଝିଅଙ୍କ ମୃତଦେହ। ହତ୍ୟା କି ଆତ୍ମହତ୍ୟା ଅସ୍ପଷ୍ଟ। ଟାଙ୍ଗୀ ପୋଲିସର ତଦନ୍ତ ଆରମ୍ଭ।